ଏବଂ ଜନ୍ମ ହେଇସାରିଲେ ପୁଣି 4000।
ଜନ୍ମ ହେଇସାରିଲା ପରେ 4000 ଟଙ୍କା ଦେଉଛନ୍ତି।
ପୁଣି ଝିଅଟି ହେଲେ
ଯଦି ଝିଅଟିଏ ହୁଏ, ଆଉ 2000 ଟଙ୍କା
ଅଧିକ ତାହେଲେ ଝିଅ ଜନ୍ମ
ପ୍ରଦାନ କରୁଛନ୍ତି।
ସାରେ, ତ ସରକାର ଏଇ ସବୁ ଜିନିଷ ଦେଲେ, ହେଲେ ଆମ ମ୍ୟାଡାମଙ୍କର ଟିକେ କ୍ଷୀର।
କରିବା।
ତାହେଲେ ଆଜ୍ଞା,
ଭଲ ହଉନି।
ହଁ।
ମା ମାଉସୀ ମାନେ ଗୋ, ମନେ ରଖିଥାଅ, ଶିଶୁଟି ଜନ୍ମ ହେବା ମାତ୍ରେ 1 ଘଣ୍ଟା ମଧ୍ୟରେ ସ୍ତନପାନ କରାନ୍ତୁ। କାହିଁକି?
କାହିଁକି?
ମାର ପ୍ରଥମ ହଳଦିଆ କ୍ଷୀର ଶିଶୁଟି ଯଦି ସ୍ତନ୍ୟପାନ କରନ୍ତି, ତାହେଲେ ଶିଶୁଟିର ରୋଗ ନିବାରଣର ଶକ୍ତି ବଢାଏ।
ବଢାଏ।
ଆଜ୍ଞା, ରୋଗ ସଂକ୍ରମଣରୁ ରକ୍ଷା ପାଏ।
ପାଏ।
ତେଣୁ ଶିଶୁଟିକୁ ଦିନ ରାତି ବାରମ୍ବାର ସ୍ତନ୍ୟପାନ କରାନ୍ତୁ।
କରାନ୍ତୁ।
ସ୍ତନ୍ୟପାନ କରିବା ଦ୍ୱାରା ଯେଉଁ ମାର କ୍ଷୀର ସ୍ରବିତ ହେଉନଥିବ, ବାରମ୍ବାର ସ୍ତନ୍ୟପାନ କରିବା ଦ୍ୱାରା
ତାର କ୍ଷୀରପାନ
କ୍ଷୀର ବଢାଇଥାଏ।
ଖାଲି ଆଜ୍ଞା।
ହଁ, ତାହେଲେ ଏଇଭଳି ଆମର
କିଛି ନରମ ଖାଦ୍ୟ 2-3 ଚାମଚ 2-3 ଥର ଗୋଟେ ଦିଅନ୍ତୁ।
ଦିଅନ୍ତୁ।
ଯେତେବେଳେ ଶିଶୁଟିକୁ 9 ମାସ ହୋଇଯାଇଛି, ଏତିକି ବେଳେ ଏକ ଗିନା ଖାଦ୍ୟ
ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ।
ଯେତେବେଳେ ବର୍ଷେ ହୋଇଯାଇଛି ଶିଶୁଟିକୁ, ସେତିକି ବେଳେ
ହଁ ହଁ
ଛୁଆଟି ଆମର ଗୁରୁଣ୍ଡି ଗୁରୁଣ୍ଡି।
ବେଶ ବେଶ, ଗୁରୁଣ୍ଡି ଗୁରୁଣ୍ଡି ଚାଲ।
ବଡ ହେଇଗଲା।
ଆରେ ରୁଣ୍ଡି ବନ୍ଧରେ ଗୁରୁଣ୍ଡି ଗୁରୁଣ୍ଡି କାନ୍ଥବାଳକୁ ଧରିଲା, କାନ୍ଥବାଳକୁ ଧରିଲା ରେ ଭୋଳା, କାନ୍ଥବାଳକୁ ଧରିଲା।
ଏ ଅଞ୍ଜନ ବାଡ଼ି ଗଡ଼ିଲେ ସରକାର ଜାଣ।
ବାଡ଼ି ଗଡ଼ିଲେ ସରକାର ଜାଣ।
ଏ ଅଞ୍ଜନ ବାଡ଼ି ଗଡ଼ିଲେ ସରକାର ଜାଣ।
ଅଞ୍ଜନା ବାଡ଼ି ଗଡ଼ିଲେ ସରକାର ଜାଣ।
3 ବର୍ଷରୁ 6 ବର୍ଷ କଲେ ଶିକ୍ଷାଦାନ।
ସର୍ବେ ଶୁଣ ହେ, ସର୍ବେ ଶୁଣ ହେ।
ଅଞ୍ଜନା ବାଡ଼ିର ଶିକ୍ଷାଦାନ।
ସର୍ବେ ଶୁଣ ହେ, ସର୍ବେ ଶୁଣ ହେ, ଅଞ୍ଜନା ବାଡ଼ିର ଶିକ୍ଷାଦାନ ହେ।
ବା ସାହାଯ୍ୟ କରିପାରିବେ ଶିଶୁଟିର କଥା ବୁଝିପାରିବେ ଆଜ୍ଞା। ତେଣୁ ଆପଣମାନଙ୍କୁ ମୁଁ ପାଲା ମାଧ୍ୟମରେ ଏତିକି କହି ରଖେ, ଶିଶୁଟିଏ ଯାହା କହୁଛନ୍ତି ତାକୁ ସ୍ନେହ ଶ୍ରଦ୍ଧାରେ ବୁଝେଇ ସୁଝେଇ ଯଦି ମନରେ କଷ୍ଟ ଦେବ, ତାର ଭବିଷ୍ୟତ ଅନ୍ଧାର
ତାର ମନରେ କଷ୍ଟ ଦେବା ନାହିଁ। ଅନ୍ଧାର ହେଇଯିବ।
ଅନ୍ଧାର ହେଇଯିବ।
ତାଙ୍କର।